ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଅଲରେଡ଼ି OTET ପାଇଁ ପ୍ରିପେୟାର ହେଇସାରିଥିବେ। ତାହେଲେ ମୁଁ କିଛି କୋଶ୍ଚେନ୍ ଆଣିଛି, ଯେଉଁଟାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। କେତୋଟି ଠିକ୍ କରିଛନ୍ତି, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ମୁଁ ଆହୁରି କୋଶ୍ଚେନ୍ ଆଣିବା ପାଇଁ ଚେଷ୍ଟା କରିବି। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କୋଶ୍ଚେନ୍ ଆନ୍ସର୍। ପ୍ରଥମ ପ୍ରଶ୍ନ, କେତୋଟି ଠିକ୍ ଉତ୍ତର ଦେଇପାରୁଛନ୍ତି ନିଜେ ଜାଣିପାରିବେ କେମିତି ପ୍ରିପେୟାର କରିଛନ୍ତି। ପିଲାଟିର ଶରୀରର ଓଜନ ବଢ଼ିବା କେଉଁ ପ୍ରକାର ବିକାଶକୁ ସୂଚାଇଥାଏ? ଅପସନ୍ ହେଲା ଏରେ ମାନସିକ, ବିରେ ଶାରୀରିକ, ସି ବୌଦ୍ଧିକ, ଡି ଆବେଗିକ। ତାହେଲେ ଏହାର ଠିକ୍ ଉତ୍ତରଟି ହେଲା ଶାରୀରିକ ବିକାଶକୁ ସୂଚାଇଥାଏ। ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଏ? ଅପସନ୍ ହେଲା ବିକାଶ, ପରିପକ୍ୱତା, ବୃଦ୍ଧି, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ପରିମାଣାତ୍ମକ ପରିବର୍ତ୍ତନକୁ ସେ କହିଛି, ମାନେ ଇଏ ହେଲା କ'ଣ? ବୃଦ୍ଧି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବାର କ୍ଷମତାରେ ଉନ୍ନତି ଘଟିବା କ'ଣ ସୂଚାଇଥାଏ? ଅପସନ୍ ହେଲା ବୃଦ୍ଧି, ବିକାଶ, ପରିପକ୍ୱତା, ଉପରୋକ୍ତ ମଧ୍ୟରୁ କେଉଁଟି ନୁହଁ। ଏହାର ସଠିକ୍ ଉତ୍ତରଟି ହେଲା ବିକାଶ। ନେକ୍ସଟ କ୍ୱେଶ୍ଚନକୁ ଯିବା। ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାଟି, ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାଟି କ'ଣ? ଏରେ ହେଲା ଶାରୀରିକ ବୃଦ୍ଧି, ବିରେ ବିକାଶ, ସିରେ ଉଭୟ ଏ ଓ ବି, ଡିରେ ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ବିକାଶ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ନିୟମ ଅନ୍ତର୍ଭୁକ୍ତ? ଅପସନ୍ ହେଲା ବିକାଶ ଏକ ବ୍ୟକ୍ତିକେନ୍ଦ୍ରିକ ଅଟେ, ଏହା ଏକ ଧାରାବାହିକ ପ୍ରକ୍ରିୟା ନୁହେଁ, ସି ହେଲା ଉଭୟ ଏ ଓ ବି, ଡି ହେଲା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା ବିକାଶ ଏକ ବ୍ୟକ୍ତିକେନ୍ଦ୍ରିକ ଅଟେ। ଏଇ ଅପସନ୍ଟି ଯେଉଁମାନେ ବାଛିଛନ୍ତି, ତାଙ୍କର ହେଲା ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୃଦ୍ଧିର ଏକ ଉଦାହରଣ ଅଟେ? ଅପସନ୍ ହେଲା ଶରୀରର ଉଚ୍ଚତା ବୃଦ୍ଧି, କଥା ନ କହିପାରି କାନ୍ଦିବା, ଖଟ ଓ କାନ୍ଥ ଧରି ଛିଡ଼ା ହେବା, ଉପରୋକ୍ତ ସମସ୍ତ କ୍ରିୟା। ତାହେଲେ ପ୍ରଶ୍ନ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ବୃଦ୍ଧିର ଏକ ଉଦାହରଣ ଅଟେ? ବୃଦ୍ଧିର ଉଦାହରଣ ହେଉଛି ଏ ହେବ ସଠିକ୍ ଉତ୍ତର, ଶରୀରର ଉଚ୍ଚତା ବୃଦ୍ଧି। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦ୍ରୁତ ହୋଇଥାଏ? ଅପସନ୍ ହେଲା ଶୈଶବାବସ୍ଥା, ପ୍ରାକ୍ କୈଶୋରାବସ୍ଥା, କୈଶୋରାବସ୍ଥା, ପ୍ରୌଢ଼ାବସ୍ଥା। ଏହାର ସଠିକ୍ ଉତ୍ତର ହେଉଛି ଶୈଶବାବସ୍ଥା। ଯେଉଁମାନେ ଏକୁ ବାଛିଛନ୍ତି, ତାଙ୍କର ହେଉଛି ଠିକ୍ ଉତ୍ତର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିଶୁର ସାମାଜିକ ବିକାଶର ଆରମ୍ଭ ହୋଇଥାଏ। ଅପସନ୍ ହେଲା ବାଲ୍ୟାବସ୍ଥାରୁ, ଶୈଶବାବସ୍ଥାରୁ, କୈଶୋରାବସ୍ଥାରୁ, ପରିଣତ ଅବସ୍ଥାରୁ। ତାର ସାମାଜିକ ବିକାଶ ତାର ଶୈଶବ ଅବସ୍ଥାରୁ ଆରମ୍ଭ ହୋଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିଶୁ ତାର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇବା କେଉଁ ଦକ୍ଷତାକୁ ସୂଚାଇଥାଏ? ଅପସନ୍ ହେଲା ମାନସିକ, ଶାରୀରିକ, ସାମାଜିକ, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ସାମାଜିକ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିଶୁଟି ଭୟଭୀତ ବା କ୍ରୋଧିତ ହେବା କେଉଁ ଲକ୍ଷଣକୁ ସୂଚାଇଥାଏ? ଅପସନ୍ ହେଲା ଆବେଗିକ, ମାନସିକ, ଶାରୀରିକ, ଉଭୟ ବି ଓ ସି। ଏହାର ସଠିକ୍ ଉତ୍ତର ହେଲା ଆବେଗିକ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଆପଣ କେତେ ସ୍କୋର କଲେ, କମେଣ୍ଟରେ ଲେଖି ଜଣାଇବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।